Hello friends, welcome back to my YouTube channel. ତ ଆଜି ଆମେ ଜାଣିବା ୟୁନିଭର୍ସିଟି ନା ଅଟୋନମସ୍ କ'ଣ ଭଲ। ସିପିଇଟି ଏଣ୍ଟ୍ରାନ୍ସରେ ଯେଉଁ ଚଏସ୍ ଲକିଂ କରିବ, ସେଥିରେ ୟୁନିଭର୍ସିଟି ଦେବ ନା ଅଟୋନମସ୍ ଦେବ, କଟଅଫ୍ କେତେ ଯିବ କି ଏଥର କେତେବେଳେ ଯେଉଁ ଜଣାପଡ଼ିବ କଟଅଫ୍ଟା, ତ ସବୁ କିଛି ଜାଣିବା। ଆଉ କିଛି ପିଲା କୋଶ୍ଚିନ୍ କରିଥିଲେ କି ତ ଏଡ଼ିଟିଂ ହେଇପାରିବ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଆଉ କିଛି ପିଲାଙ୍କର କୋଶ୍ଚିନ୍ ଥିଲା କି ମୋବାଇଲରେ ଚଏସ୍ ଲକିଂ ହେଇପାରିବ କି ନାହିଁ, ସେ ସବୁ ବିଷୟରେ ମୁଁ ଆଜି କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ କ'ଣ କରିବା ନା ଏସବୁ ଯେଉଁ କୋଶ୍ଚିନ୍ ଅଛି ତା'ର ଆନ୍ସର୍ ଆମେ ଜାଣିବା। ତ ଦେଖନ୍ତୁ, ଯେମିତିକି ଆମର ସିପିଇଟି ଏଣ୍ଟ୍ରାନ୍ସରେ ଚଏସ୍ ଲକିଂ ଯେଉଁ ଅଛି, ତ ଚଏସ୍ ଲକିଂରେ ଆମର 10ଟି କଲେଜ ବା ୟୁନିଭର୍ସିଟି ବା ଅଟୋନମସ୍, ତ ଯେଉଁଠି ଯେଉଁମାନଙ୍କର ପାଇବା ପାଇଁ ଯୋଗ୍ୟ ସେଇଠି ସେମାନେ ଦେବେ। ଯେମିତିକି ୟୁନିଭର୍ସିଟି ପ୍ରଥମେ ଦେବେ, ସମସ୍ତେ ୟୁନିଭର୍ସିଟି ଦେବେ। ଯଦି ୟୁନିଭର୍ସିଟି ସେମାନେ ପାଇବା ପାଇଁ ଇଲିଜିବଲ୍, ସେମାନେ ଯେତିକି ବି ମାର୍କ ରଖିଛନ୍ତି ସେତିକିରେ ସେ ଭାବୁଛନ୍ତି କି ତାଙ୍କୁ ଏଇ ୟୁନିଭର୍ସିଟି ନେଇଯିବ, ତେବେ ସେ ୟୁନିଭର୍ସିଟି ଦେବେ। ଯଦି ସେ ଭାବୁଛନ୍ତି କି ନା, ମୋର ଏଇ ୟୁନିଭର୍ସିଟି ହେବନି, ତେବେ ସେ କ'ଣ କରିବେ ନା ଅଟୋନମସ୍ କଲେଜକୁ ଦେବେ। ୟୁନିଭର୍ସିଟି ଅଟୋନମସ୍ ଦୁଇଟାଯାକ ଦେବେ, କାହିଁକିନା ଗୋଟେ ପିଲା କେବଳ ଯେ ୟୁନିଭର୍ସିଟିରେ କରିବ ସେଇଟା ସେମିତି ନୁହଁ। ତାର ଯଦି କମ୍ ରହିଥିବ ତ ସେ କ'ଣ କରିବ? ସେ ବାଧ୍ୟ ହେଇକି ଅଟୋନମସ୍ରେ ହିଁ କରିବ। ୟୁନିଭର୍ସିଟିରେ ତା'ର ସିଟ୍ ହିଁ ପାଇବ ନାହିଁ ସିଏ। ତାକୁ କ'ଣ କରିବାକୁ ପଡ଼ିବ ନା ଅଟୋନମସ୍ରେ ହିଁ କରିବାକୁ ପଡ଼ିବ। ତ ଇଏ ଥିଲା ୟୁନିଭର୍ସିଟି ଅଟୋନମସ୍ ପାଇଁ ଯେଉଁ କୋଶ୍ଚିନ୍ ସବୁ କରିଥିଲେ। ତ ତାପରେ ଆସୁଛି ଚଏସ୍ ଲକିଂରେ କ'ଣ କରିବ। ତ ଚଏସ୍ ଲକିଂ ଦେଖ, ଚଏସ୍ ଲକିଂରେ ଯେଉଁ 10ଟି କଲେଜ ଦେବ ବା ଅଟୋନମସ୍ କଲେଜ ହେଉ ବା ୟୁନିଭର୍ସିଟି ହେଉ, 10ଟି ଦେବ, ତ ଜମା ବି ଭୁଲ କେହି କରିବନି, କାହିଁକିନା ଏଡ଼ିଟ୍ ଅପସନ୍ ତ କିଛି ବି ନାହିଁ ଯଦି ଏବେ ପର୍ଯ୍ୟନ୍ତ ନାହିଁ। ଯଦି ଆଗକୁ ହେବ କି ନାହିଁ ସେ ବିଷୟରେ ବି ମୁଁ କହିପାରିବି ନାହିଁ। ତ ଜମା ବି ଭୁଲ କରିବେନି। ଯେଉଁଠି ଯେଉଁ ଲାଇନ୍ ବାଇ ଲାଇନ୍ ଯିଏ ବି ଯାହା ଦେବାକୁ ଚାହୁଁଥିବେ, ଯେଉଁଠି ପ୍ରଥମେ ପଢ଼ିବା ପାଇଁ ଇଚ୍ଛା ଥିବ ସେଇଠି ଦେବେ ପ୍ରଥମେ। ସେ ୟୁନିଭର୍ସିଟି ହେଉ ବା ଅଟୋନମସ୍ ହେଉ, ଯାହାର ଯେଉଁଠି ପଢ଼ିବାର ଥିବ ପ୍ରଥମେ ସେଇଠି ଦେବ। ଦେନ୍ ତାପରେ ତାପରେ ସବୁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି କରିକି ତାପରେ ତାପରେ ଯେଉଁ ସବୁ ଅଟୋନମସ୍ ଅଛି ବା ୟୁନିଭର୍ସିଟି ଅଛି ତାପରେ ସବୁ ଦେବ। ତ ଚଏସ୍ ଲକିଂରେ ଭୁଲ କରିବ ନାହିଁ। ଏଡ଼ିଟ୍ ଅପସନ୍ ତ ନାହିଁ ମୁଁ ଯେତିକି ଜାଣିଛି ଏବେ ପର୍ଯ୍ୟନ୍ତ, ଆଉ ଆଗକୁ ହେବ କି ନାହିଁ ବି କହିପାରିବି ନାହିଁ। ତାପରେ ଅଛି କଟଅଫ୍ କଥା। ତ ଦେଖ, କଟଅଫ୍ ଏବେ ପର୍ଯ୍ୟନ୍ତ ତ କିଛି ବି ଜଣା ପଡ଼ିନାହିଁ କେତେ କଟଅଫ୍ ଯିବ ବୋଲି। ତ ପ୍ରିଭିୟସ୍ ଇୟର୍କୁ ଦେଖିଲେ ଜଣାପଡ଼ୁଛି ଯେତିକି କି ଏଥର କଟଅଫ୍ କମିବ। ତ ଆଉ ଯେଉଁମାନେ କି ପଚାରୁଛ ମୋର ଏତିକି ଅଛି, ମୋର ଓଡ଼ିଆରେ ହେବ କି ନାହିଁ, ତ ପଲିଟିକାଲରେ ହେବ କି ନାହିଁ, ତ ସେଇଟା ତ ମୁଁ କହିପାରିବି ନାହିଁ। ତ କଟଅଫ୍ ଉପରେ ସେଇଟା ଡିପେଣ୍ଡ କରେ। ତ ଏଥରକ କଟଅଫ୍ ଯେତିକି ଯିବ ସେଇ ଅନୁସାରେ ତୁମର ହେବ କି ନାହିଁ ସେଇଟା ଜଣା ହିଁ ପଡ଼ିବ। ତ ମୋତେ ଯେତିକି ଲାଗୁଛି କି ଏଥର କଟଅଫ୍ କମିବ। ତ କମିଲେ ଯାହାର ବି ଯେଉଁଠି ଇଚ୍ଛା ଥିବ ପଢ଼ିବା ପାଇଁ, ପ୍ରାୟତଃ ସେମାନଙ୍କର ସେଇଠି ହେଇଯିବ। ଟେନସନ୍ ନିଅନ୍ତୁ ନାହିଁ। ଆମର ଆସିଯାଉ first round merit list, first round ଆସିଗଲା ପରେ ହିଁ ଜଣାପଡ଼ିଯିବ କାହାର କେଉଁଠି ହେଇଛି ବୋଲି। ଯେହେତୁ ଏପର୍ଯ୍ୟନ୍ତ କଟଅଫ୍ ହିଁ ଜଣାପଡ଼ିନି ନା, ତ ଆମେ କେମିତି କହିବା କି ଏଠି ହେଇପାରିବ କି ନାହିଁ? ତ ସେଇଟା କଟଅଫ୍ ଉପରେ ହିଁ ଡିପେଣ୍ଡ କରେ। ତ ମୋବାଇଲରେ କିଛି ଯେଉଁ ପଚାରୁଥିଲେ କି ମୋବାଇଲରେ ହେଇପାରିବ କି ନାହିଁ ଚଏସ୍ ଲକିଂ, ତ ମୋବାଇଲରେ ହେଇପାରିବ। ମୋବାଇଲରେ ହେଇପାରିବ, ଲ୍ୟାପଟପ୍ରେ ମଧ୍ୟ ହେଇପାରିବ। ଯେହେତୁ ଲ୍ୟାପଟପ୍ ସମସ୍ତଙ୍କ ପାଖରେ ରହୁନାହିଁ, ତ ମୋବାଇଲରେ ମଧ୍ୟ ଚଏସ୍ ଲକିଂ ସମସ୍ତେ କରିପାରିବେ। ମୋବାଇଲରେ ଛୋଟ ସ୍କ୍ରିନ୍ ହେଲେ ମଧ୍ୟ ଏଥିରେ ସବୁକିଛି ଶୋ କରୁଛି। ଗୋଟେ ଗୋଟେ ଜିନିଷ ମୋବାଇଲରେ ଶୋ କରୁନି, କିନ୍ତୁ ଏଥିରେ ତ ସେମିତି କିଛି ନାହିଁ। ଓନ୍ଲି ସବଜେକ୍ଟ ଚୁଜ୍ କରିବେ ଏବଂ ସବଜେକ୍ଟ ଚୁଜ୍ କରିସାରିଲା ପରେ ଯେଉଁ 10ଟି ୟୁନିଭର୍ସିଟି ହେଉ ବା ଅଟୋନମସ୍ କଲେଜ ହେଉ ବା ଡିଗ୍ରୀ କଲେଜ ହେଉ, ଯାହା ବି ତୁମର ଦେବାର ଅଛି ଚଏସ୍କୁ ଫିଲିଂ କରିବ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୋବାଇଲରେ ମଧ୍ୟ ସମସ୍ତେ କରିପାରିବେ। ତ ମୁଁ ଆଶା କରୁଛି ସମସ୍ତେ ଯେତିକି ବି ଯାହାର କୋଶ୍ଚିନ୍ ଥିଲା, ମୁଁ ସମସ୍ତଙ୍କର ଆନ୍ସର୍ ଦେଇପାରିଛି। ତ କିଛି ପିଲାଙ୍କର ମଧ୍ୟ କମେଣ୍ଟ ଥିଲା କି ମୁଁ କମେଣ୍ଟର ବହୁତ ପିଲାଙ୍କର କମେଣ୍ଟ ମାନେ ଦେଇଥିଲେ, ତାର ରିପ୍ଲାଏ ମଧ୍ୟ ମୁଁ ଦେଇପାରୁନି, କାହିଁକି ନା ମୁଁ ନିଜେ ତ ଜାଣିନି ନା କି କଟଅଫ୍ କେତେ ଯିବ, ତ ହେଇପାରିବ କି ନାହିଁ। କାହିଁକି ମୁଁ ଆଶା ଦେବି ସମସ୍ତଙ୍କ ମନରେ? ବାସ୍ ଏତିକି କହିବି କି ଏଥରକ କଟଅଫ୍ କମିବ। ତ କଟଅଫ୍ କମିଲେ ଯାହାର ବି ଯେଉଁଠି ଇଚ୍ଛା ଥିବ ନିହାତି ସେମାନଙ୍କର ହେବ। ତ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଏଥରକ କଟଅଫ୍ ଟିକେ କମିଯାଉ। କମିଗଲେ ସମସ୍ତଙ୍କର ଇଚ୍ଛା ଯିଏ ଯେଉଁଠି ପଢ଼ିବାର ଥିବ ପଢ଼ିପାରିବେ। ତ ଯଦି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।
ଆଉ ନିଜ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେତେ ଟିକେ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।